ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛତୁ ଆଜି ସକାଳୁ ସକାଳୁ ଏସବୁ ବାଡ଼ିରୁ ଆମେ ଆଣିଛୁ। ଆମ ବାଡ଼ିରେ ଏସବୁ ଛତୁ ଉଠିଥିଲା। ଇଏ ହେଉଛି ବଡ଼ ଛତୁ, ତ ଦେଖିପାରୁଥିବେ କେତେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼ ପାଛିଆଟେ। ଏ ପାଛିଆଟାରେ ଫୁଲ୍ ପାଛିଏ ଛତୁ ହେବ। ତ ଏଇଟା ଦେଖ, ଏଠି ସବୁ କଢ଼ା ଯାଉଛି। କେତେ ସାରା ଛତୁ ପୁରା ପୁରା ବାଡ଼ିରେ ଫୁଟିଥିଲା, ଆମେ ଦେଖିପାରିଲୁନି। ସବୁ ତ କଢ଼ କଢ଼ ହେଇଥିଲେ ଭଲ ହେଇଥାନ୍ତା।
ଆପଣମାନେ ଦେଖିପାରୁଥିବେ, ସବୁ ତକ ଛତୁ ତ ଏମିତି ଫୁଟି ଯାଇଛି, କାହିଁକିନା କଢ଼ ସାଇଜ୍ର ଛତୁ ହେଇଥିଲେ ଭଲ ହେଇଥାନ୍ତା, ଖାଇବା ପାଇଁ ବି ଭଲ ଟେଷ୍ଟ ଆସେ। ତ ଯେହେତୁ ଫୁଟି ଯାଇଛି, ଏଗୁଡ଼ା ଅଧା ଆମେ ବିକିଦେବୁ ଆଉ ଖାଇବୁ ବି। ଦେଖିପାରୁଥିବେ କେତେ ବଡ଼ ବଡ଼ ଛତୁ ନା ତ ବଡ଼ ତ ସେଥିପାଇଁ ବଡ଼ ବଡ଼ ଛତୁ ପୁରା ସବୁ ଫୁଟି ଯାଇଛି। ଦେଖିବେ, ଏତେ ଛତୁ ତ ଗୋଟେ ଡଲାରେ ରଖାଯାଇଛି, କୋଲାରେ। ଆଉ ଗୋଟେ ଦେଖିପାରୁଥିବେ ବଡ଼ ପାଛିଆରେ ସବୁ ରଖାହେଇଛି, କଢ଼ା ଯାଉଛି ବାହାରକୁ। ମାନେ ଯେଉଁଗୁଡ଼ା ଭଲ ଭଲ ସେଗୁଡ଼ା ଆମେ ବିକ୍ରି କରିଦେବୁ, ଆଉ ସବୁ ତ ଖାଇହେବନି, କାହିଁକିନା ଏତେ ସାରା ଛତୁ। ତ ଦେଖନ୍ତୁ, କଢ଼ ସାଇଜ୍ର ହେଇଥିଲେ ଭଲ ହେଇଥାନ୍ତା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁଠି ମୋ ଛତୁ ଉଠିଥିଲା, ତ ଆପଣମାନଙ୍କୁ ମୁଁ ସେଇଠି ନେଇକି ଯିବି, ଦେଖିବେ। ତ ଦେଖନ୍ତୁ, ଏଇଠି ସେ ବାଡ଼ି ଆମ ଛତୁ ଉଠିଛି ଯେଉଁଠି। ତ ଆଉ କିଛିଟା ଛତୁ ଏମିତି ଛାଡ଼ି ଦେଇକି ପଳେଇ ଯାଇଥିଲୁ, କାହିଁକି ନା ସେଗୁଡ଼ା ଟିକେ କଢ଼ ସାଇଜ୍ର ଛୋଟ ଛୋଟ ହେଇଥିଲା। ତ ଦେଖିପାରୁଥିବେ, ଏଠି ବି ଫୁଟିଗଲାନି, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ କେଉଁଠି ଆମ ଛତୁ ଉଠିଛି। କାହିଁକିନା ଏଇଟା ହେଉଛି ଆମ ବାଡ଼ିଟା। ବାଡ଼ି ଭିତରେ ହିଁ ଗୋଟେ ସାଇଡ଼୍ରେ, ବାଡ଼ ସାଇଡ଼୍ରେ ସବୁ ଛତୁ ଉଠିଛି। ତ ଏଇଟା ହେଉଛି ଫାଷ୍ଟ ଟାଇମ୍ ଏଇ ଜାଗାରେ ଆମର ଛତୁ ଉଠିଛି, କାହିଁକିନା କେବେ ବି ଉଠି ନଥିଲା, ଆମେ କେବେ ବି ଦେଖିନୁ। ଏଇଟା ଫାଷ୍ଟ ଟାଇମ୍ ହିଁ ଦେଖିଲୁ, ଆଉ ଏତେ ସାରା ଛତୁ। ତ ଗୋଟେ ପାଚିଆରେ ପାଚିଏ ହେବ ଛତୁ। ଆଉ ଏଗୁଡ଼ା ଦେଖନ୍ତୁ, ସବୁ କଢ଼ କଢ଼ ହେଇଛି। ତ ଏଇଗୁଡ଼ାକୁ ଆମେ ଇଭିନିଂରେ ନେବୁ, କାହିଁକିନା ସକାଳୁ ତ ଯେଉଁଗୁଡ଼ା ନେଇଛୁ। ତ ଏତେ ସାରା ଛତୁ, ଏଇଗୁଡ଼ା ସବୁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ, ତ କେମିତି କ'ଣ ଉଠିଛି କେଉଁଠି ଛତୁ। ତ ଏଇଟା ହେଉଛି ଆମ ବାଡ଼ି। ବାଡ଼ି ସାଇଡ଼୍ରେ ପୁରା ସାଇଡ଼୍ ସାଇଡ଼୍ରେ ହିଁ ବହୁତ ସାରା ଛତୁ। ତ ଆପଣମାନେ ଦେଖାଉଛି ଜାଗାଟା, ଦେଖନ୍ତୁ, ଏଇପଟେ ସବୁ ଛତୁ ଉଠିଥିଲା। ଦେଖନ୍ତୁ, ଆପଣଙ୍କୁ ଆଗକୁ ଆଗକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇସବୁ ଜାଗାରେ ସବୁ ଏତେ ସାରା ପୁରା ଭର୍ତ୍ତି ହେଇଯାଇଥିଲା ଛତୁ, କାହିଁକିନା ଆପଣମାନେ ଜାଣିପାରୁଥିବେ କି ଫୁଟି ଯାଇଥିଲା ଛତୁ କେମିତି ଦେଖାଯାଉଥିବ। ମୁଁ ତ ସକାଳୁ ମୁଁ ଫୋନ୍ ଧରିକି ଆସିନଥିଲି, ନହେଲେ ପୁରା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଆଉ କିଛିଟା ଛତୁ ରହିଯାଇଥିଲା, ଯେହେତୁ ମୁଁ ଭାବିଲି ତ ସକାଳୁ ଯେହେତୁ ମୁଁ ଦେଖେଇ ପାରିଲିନି, ମୁଁ ଇଭିନିଂରେ ଆସିଛି ତ ଏପଟେ, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ଦେଖନ୍ତୁ, ଛୋଟ ଛୋଟ ବି କଢ଼ ହେଇଛି। ତ ଏଇଗୁଡ଼ା ତ ଭଲ ଲାଗିବ, ତ ଏଇଗୁଡ଼ା ଆମେ ନେଇଯିବୁ। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ବାଡ଼ିର ସେପଟେ ସାଇଡ଼୍, ମାନେ ଏପଟେ ସେପଟେ ଦି ସାଇଡ଼୍ରେ ହିଁ ଛତୁ ସବୁ ଉଠିଥିଲା। ଯେହେତୁ ଏଇଟା ତା'ର ସିଜିନ୍, ମାନେ ଅଗଷ୍ଟର ଲାଷ୍ଟ, ସେପ୍ଟେମ୍ବର ଅକ୍ଟୋବର ମାସ, ଏଇ 3 ମାସରେ ହିଁ ବଡ଼ ଛତୁଟା ଉଠେ। ତ ଏପଟେ ତ ଆମ ବଡ଼ ଛତୁ ୟାକୁ କୁହାଯାଏ। ତ ଆପଣମାନଙ୍କ ପଟେ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ କି ଆପଣଙ୍କ ପଟେ କ'ଣ କୁହନ୍ତି ଏଇ ଛତୁର ନାଁଟି। ତ ଆମ ପଟେ ତ ବଡ଼ ଛତୁ ହିଁ କୁହାଯାଏ। ତ ଦେଖନ୍ତୁ, ଆମେ ମୋ ଭଉଣୀ ସହିତ ଆସିଛୁ, ତ ସେ କେମିତି ଦେଖାଉଛି ଆପଣମାନଙ୍କୁ ଛତୁ।
ଦେଖନ୍ତୁ, ଏବେ ଆମେ ଆସିଛୁ ତ ବାଡ଼ିରେ ଛତୁ ଉଠିଛି, ତ ନେବା ପାଇଁ ଆସିଛୁ। ଆସିକି ସନ୍ଧ୍ୟା ସେ 4ଟା ହେଇଗଲାଣି, ତ ଆମେ ଭାବିଲୁ ଏଗୁଡ଼ା ନେଇଯିବୁ। ତ ଦେଖନ୍ତୁ, କଢ଼ କଢ଼ ହେଇଥିଲା, ଇଏ ଫୁଟିଗଲାନି। ଦେଖନ୍ତୁ, ହେଉଛି ବଡ଼ ଛତୁ।
ଏବେ ଆମେ ଛତୁ ଆଣିକି ଆସୁଛୁ ଆମେ ଘରକୁ, ତ ଆମେ ଭାଜିକି ଏବେ ଖାଇବୁ। ହଁ, ଇଏ ଦେଖନ୍ତୁ ବଡ଼ ଛତୁ।
ଏଇ ଜାଗାଟାରେ ଛତୁ ଉଠିଥିଲା, ଦେଖିପାରୁଥିବେ, କିଛି ଜଣା ବି ପଡ଼ୁନି।
ସବୁତକ ଛତୁକୁ ଆମେ ନେଇ ଆସିଲୁ, ଏବେ ଯାଉଛୁ ଘରକୁ। ଆପଣଙ୍କୁ ଘରକୁ ଯାଇକି ମୋ ଛତୁର ରେସିପି ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି। ତ ଏବେ ଦେଖନ୍ତୁ, ଏଇଠି ମୋ ମା ଆଉ ମୋ ଭଉଣୀ ଏ ମିଶିକି ଛତୁ ବାଛୁଛନ୍ତି ନା ସଫା କରୁଛନ୍ତି। ତ ଦେଖିପାରୁଥିବେ କେତେ ସାରା ଛତୁ। ତ ଏସବୁକୁ ଭଲ ଭାବରେ 2-3 ଥର କେତେ ଧୋଇଦେବ, ନହେଲେ ତ ବାଲି ମାଟି ଏମିତି ଲାଗିଥିବ। ତ ସେଥିପାଇଁ ୟାକୁ ଭଲ ଭାବରେ ଧୋଇକି ତାପରେ ହଳଦୀ ପାଣି ଟିକେ ଦେଇଦେବା। ତାପରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ଛତୁ ରେସିପି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଧୋଇକି ପୁଣି ଆଉଥରେ ହଳଦୀ ପାଣିରେ ଏମିତି 5-10 ମିନିଟ୍ ରହିକି ତାପରେ ତାକୁ ଭଲ ଭାବରେ ଛାଙ୍କିଦେବା, ମାନେ ଚିପୁଡ଼ିକି ଭଲ ଭାବରେ ଚିପୁଡ଼ି ଦେବା, ନହେଲେ ଛତୁ ଦେହରୁ ପାଣି ବହୁତ ସାରା ପାଣି ବାହାରିବ। ତ ଦେଖନ୍ତୁ, ତାପରେ ମସଲା କରିବା ପାଇଁ ଏପଟେ ମୁଁ ଗୋଟେ ପିଆଜ ନେଇଛି, ବଡ଼ ପିଆଜଟେ। ତାପରେ ଏପଟେ କଡ଼େଇ ବି ଗରମ ହେଇଯାଇଥିଲା, ମୁଁ ରିଫାଇନ୍ ତେଲ 2 ଚାମଚ ପକାଇଛି। ଏପଟେ ଅଦା ରସୁଣ ପେଷ୍ଟ। ତାପରେ ତେଲ ଗରମ ହେଇଯାଇଥିଲା, ତ ଗୋଟେ ଛୋଟ ଗୋଟେ ଚିମୁଟାଏ ହଳଦୀ ଗୁଣ୍ଡ ପକାଇଲି, କାହିଁକିନା ହଳଦୀ ପକାଇଲେ ଆମେ ପିଆଜଟା ପକାଇଲେ ତେଲ ଛିଟକା ହେବନି, ତ ଉପରକୁ ଯେ ତେଲ ଛିଟକିନା ସେଇଟା ହେବନି। ତ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ସେ ଅଦା ରସୁଣ ପେଷ୍ଟରେ ଗୋଟା ଜିରା, କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ବି ପେଷ୍ଟ କରିଦେଇଛି, କାହିଁକିନା ଛତୁରେ ଟିକେ ରାଗ ହେଲେ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ମୁଁ ଏଠି ହଳଦୀ ପାଉଡ଼ର ପକାଇ ନେଉଛି। ତ ଯେତିକି ସବୁ ଏବେ ଗୁଣ୍ଡ ମସଲା ଆମେ ପକାଇ ନେବା। ତ ତାପରେ ମୁଁ ଏଠି ଧନିଆ ପାଉଡ଼ର ପକାଉଛି। ତାପରେ ଜିରା ପାଉଡ଼ର ପକାଇ ନେବା। ଯେହେତୁ ଜିରା ବଟା ଯାଇଛି, ତ ଅଧା ଚାମଚ ଆମେ ଜିରା ପକାଇଦେବା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ତ ଭଲ ଭାବରେ ୟାକୁ ଆମେ କଷି ନେବା। ଯେହେତୁ ଏଠି ଆମେ ଶୁଖା ମସଲା ପକାଇଛେ, ତ ପୋଡ଼ିଯିବ, ତ ଗୋଟେ ଚାମଚ ଆମେ ପାଣି ପକାଇଦେବା। ପାଣି ପକାଇକି ଭଲ ଭାବରେ ୟାକୁ ଟିକେ କଷିଦେବା। ଆପଣ ମସଲାଟି ଯେତେ କଷିବେ ତ ସେତେ ଟେଷ୍ଟ ଲାଗିବ, କାହିଁକିନା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ ଭଲ ଭାବରେ କଷି ନେବା। ତାପରେ ଆମେ ଘୋଡ଼େଇ ନେବା। ଘୋଡ଼େଇ 2-3 ମିନିଟ୍ ପରେ ଆମେ ପୁଣି ୟାକୁ ଭଲ ଭାବରେ କଷିବା। ତ ଦେଖିପାରୁଥିବେ, ଏଇଠି ମୋ ମସଲା ଟିକେ କଷି ଆସିଲାନି, କାହିଁକିନା ତେଲ ବି ଛାଡ଼ିଗଲାନି ମସଲା ଦେହରୁ। ଦେଖନ୍ତୁ, ଏପଟେ ମସଲା ବି ଆମର କଷା ଚାଲିଛି, ତ ଏପଟେ ଛତୁ ବଛା ବି ଚାଲିଛି, କାହିଁକିନା ଏତେ ସାରା ଛତୁ ତ ବଛା ବି ସରୁନି। ତ ଗୋଟେ ମା ଆଉ ଭଉଣୀ ବାଛିକି ବାଛୁଛନ୍ତି ଛତୁ। ତ ଦେଖନ୍ତୁ, ଏଇଠି ମୁଁ ଆମ ମସଲାଟି ହେଇଗଲାଣି। ତ ଛତୁ ଏବେ ଆମେ କଡ଼େଇରେ ପକାଇଦେବା। ତ ଭଲ ଭାବରେ ୟାକୁ ଏବେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ତାପରେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ୟାକୁ ଆମେ ସିଝିବା ପାଇଁ ନେବା 5-10 ମିନିଟ୍। ୟାକୁ ଏବେ ଘୋଡ଼ଣୀ ଲଗେଇକି ଘୋଡ଼େଇ ଦେବା। ଦେଖନ୍ତୁ, 5-10 ମିନିଟ୍ ପରେ ଦେଖନ୍ତୁ କେତେ ଛତୁର ପାଣି ବି ବାହାରି ଆସିଲାନି। ତ ଏଇ ପାଣିକୁ ଆମେ
ତ ଛତୁରେ ଆଉ ପାଣି କିଛି ଦେବା ପାଇଁ ପଡ଼ିବନି, କାହିଁକିନା ଅଟୋମେଟିକ୍ ଛତୁରେ ବି ପାଣି ବାହାରିବ। ତ ଦେଖିପାରୁଥିବେ କେତେ ପାଣି। ତ ଆପଣମାନେ ତ ନିଶ୍ଚୟ ଖାଇଥିବେ ବଡ଼ ଛତୁ। ତ ୟାକୁ ଭାତ ସହିତ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ନିଶ୍ଚୟ ଥରେ ଆପଣମାନେ ଏମିତି କରିକି ଖାଇବେ। ଦେଖନ୍ତୁ, ଏଇଠି ଆମ ପ୍ରାୟ ଛତୁଟା ହେଇଗଲାନି। ଦେଖନ୍ତୁ, ଏଇଠି ଆମ ଛତୁଟି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମକୁ ଟିକେ ଜଷ୍ଟ ଗ୍ରେଭି ରଖିବା, କାହିଁକିନା ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ବଡ଼ ଛତୁ। ତ ଆପଣମାନଙ୍କୁ ମୋ ଛତୁ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।